ଆମ ସରକାରଙ୍କ ବିକାଶ ପାଇଁ ରୋଗିଣା ମହିଳାଙ୍କର ଚାଲିଗଲା ଜୀବନ। ହଁ ଆଜ୍ଞା, ଏହା କେଉଁ ଉପାନ୍ତ ଅଞ୍ଚଳର କଥା ନୁହେଁ, ଏହା ହେଉଛି ଖୋଦ୍ କଟକ ଜିଲ୍ଲା ଅନ୍ତର୍ଗତ ସାଲେପୁର ନିର୍ବାଚନ ମଣ୍ଡଳୀ ସାଲେପୁର ବ୍ଲକ ରାଇସୁଙ୍ଗୁଡ଼ା ପଞ୍ଚାୟତ କେରେଙ୍ଗା ମିରିଙ୍ଗିଠେଙ୍ଗ ଗାଁର ବିକାଶର କଥା। ଆପଣ ଏହି ରାସ୍ତାକୁ ଥରଟିଏ ଭଲ ଭାବରେ ଦେଖନ୍ତୁ, କେଉଁଭଳି ଭାବରେ ଏଠି ବିକାଶ ହୋଇଛି। ଏହି ରାସ୍ତାରେ ଖାଲି ପାଦରେ ଯିବା କାଠିକର ପାଠ, ତେବେ ଆମ୍ବୁଲାନ୍ସ ଯାଇଥାନ୍ତା କେମିତି? ଏହି ରାସ୍ତାରେ ଆମ୍ବୁଲାନ୍ସ ଯାଇନପାରିବାରୁ 7 ଦିନ ତଳେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିଲା। କଟକ ଜିଲ୍ଲା ବିଜେପି ସଭାପତି ତଥା ସାଲେପୁର ପୂର୍ବତନ ବିଧାୟକ ପ୍ରକାଶ ଚନ୍ଦ୍ର ବେହେରାଙ୍କ ମୃତ ମହିଳାଙ୍କ ପରିବାରକୁ ଭେଟି ଜଣାଇଛନ୍ତି ସମବେଦନା। ସୂଚନା ମୁତାବକ, କଟକ ଜିଲ୍ଲା ସାଲେପୁର ବ୍ଲକ ରାଇସୁଙ୍ଗୁଡ଼ା ପଞ୍ଚାୟତ କେରେଙ୍ଗାମିରିଂ ଠେଙ୍ଗ ରାସ୍ତାରେ ବିଷ୍ଣୁ ବିଶ୍ୱାଳଙ୍କ ପତ୍ନୀଙ୍କ ଦେହ ଅସୁସ୍ଥ ହେବାରୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ସେଠାକୁ ଯାଇପାରିନଥିଲା। ଗ୍ରାମବାସୀ ଅସୁସ୍ଥ ମହିଳାଙ୍କୁ କାନ୍ଧରେ ଷ୍ଟ୍ରେଚର ଆଣିଲା ବେଳେ ତଳେ ପଡ଼ିଯାଇଥିଲେ। ଷ୍ଟ୍ରେଚରରେ ବହୁ କଷ୍ଟରେ ଆଣି ଆମ୍ବୁଲାନ୍ସରେ ଡାକ୍ତରଖାନା ନେଲା ବେଳକୁ ଡକ୍ଟର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ଆଜି କଟକ ଜିଲ୍ଲା ବିଜେପି ସଭାପତି ତଥା ସାଲେପୁର ପୂର୍ବତନ ବିଧାୟକ ପ୍ରକାଶ ଚନ୍ଦ୍ର ବେହେରା ରାସ୍ତା ପରିଦର୍ଶନ କରିବା ସହ ମୃତ ମହିଳାଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ସେ ରାସ୍ତା ପାଇଁ କେନ୍ଦ୍ର ସରକାରଙ୍କୁ ଜଣାଇବା ସହ ଜିଲ୍ଲାପାଳଙ୍କୁ ମଧ୍ୟ ଜଣାଇ ସମାଧାନ କରିବେ ବୋଲି କଟକ ଜିଲ୍ଲା ବିଜେପି ସଭାପତି ତଥା ପୂର୍ବତନ ବିଧାୟକ କହିଛନ୍ତି।
ବିଶ୍ୱାଳ, ବିଷ୍ଣୁଚରଣ ବିଶ୍ୱାଳ।
ଆଚ୍ଛା, ଆଜି
7 ଦିନ ହେଲାଣି ସାର୍।
ଆଚ୍ଛା, ଏଇ କେମିତି ସେ ମଲେ, କ'ଣ ପାଇଁ?
ଏଇ ଏଠି କ'ଣ ଖାଇବା ପିଇବାକୁ ସକାଳେ ଆମକୁ କରିକି ଦେଲା, ତାପରେ ଏଠି ଏକର ସେକର ହେଉଥିଲା, ଆମେ ବି ଏଠି ଗୋରୁ ଗାଈ କାମ କରୁଥିଲୁ। ତାପରେ ହଠାତ୍ ପଡ଼ିଗଲା। ପଡ଼ିଗଲା ପରେ ଆମେ ମଠ ବାବାଙ୍କୁ ଡାକିଲୁ। ବାବା ଏଠୁ କହିଲେ, ତମେ ଆମ୍ବୁଲାନ୍ସ ଇଏ କର, ଡେରି କର। ଆମ୍ବୁଲାନ୍ସ ମଗେଇଲାକୁ ତ ଦେଖୁଛନ୍ତି ଯେଉଁ ରାସ୍ତା ଏଠି ହେଇଛି, ନାଳ ବନ୍ଧରେ ରହିଲା। ନାଳ ବନ୍ଧରେ ରହିଲା ପରେ ସେଠୁ ଏଠିକି ସବୁ ଡକାଡକି କରିକି।
ରାସ୍ତା ପାଇଁ ମଲେ?
ମୁଁ କହୁଛି ଆଜ୍ଞା ହଁ ବୋଲି, ବାଟରେ ପଡ଼ିଗଲା ବହୁତ।
ଏଟାକୁ ଆମ୍ବୁଲାନ୍ସ
ନାଇଁ, ନାଳ ବନ୍ଧରେ 2 କିଲୋ 1.5 କିଲୋମିଟର କି 2 କିଲୋମିଟର ଯେଉଁ ହବ ରହିଲେ।
ଆଚ୍ଛା,
ସରକାର ଲୋକ ସାର୍ ଦେଖା ନାହାନ୍ତି ଏପର୍ଯ୍ୟନ୍ତ। ଆଉ ସବୁ ବର୍ଷ ଯେଉଁ ଇଏ ଇଲେକ୍ସନ୍ ହେଉଛି, ସମସ୍ତେ କହୁଛନ୍ତି ହଁ ଆମେ କରିଦେବୁ, କିନ୍ତୁ ଏଥର କେହି ପ୍ରତିଶ୍ରୁତି ଦେଇ କରୁନାହାନ୍ତି କହୁଛନ୍ତି।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଏ ରାସ୍ତାଟା ହଉ। ତାପରେ ଏଠି 5 ଖଣ୍ଡି ମୌଜାର ସବୁ ସେଇ ନାଳ ଉପରେ ଗାଡ଼ି ରଖି ଇଆଡ଼େ ଚାଷବାସ ପାଇଁ ଆଉଛନ୍ତି। ମୁଁ କିନ୍ତୁ ଗୋଟିଏ ଘରରେ ସାର୍ ରହିଛି। ଦୁଃଖର କଥା କାହାକୁ କହିବି? ଭଗବାନଙ୍କୁ ଡାକି ପଡ଼ି ରହିଛି। ଆଉ ମୋତେ ଟିକେ କ'ଣ ସାହାଯ୍ୟ କରିବ, ସୁଧି ଫୁଧି କେମିତି ହେବି? ଛୋଟା ଲୋକ ସାର୍।
ଆଜି ଆପଣ ରାସ୍ତା
ଇଏ ଅତ୍ୟନ୍ତ ଦୁଃଖଦାୟକ ଘଟଣା ଏବଂ କେଉଁ ଉପାନ୍ତ ଅଞ୍ଚଳ ନୁହେଁ, କଟକ ଜିଲ୍ଲାର ସାଲେପୁର ବ୍ଲକର ରାଇସୁଗୁଡ଼ା ପଞ୍ଚାୟତର କେରେଙ୍ଗା ରାସ୍ତା। ଏଠି ମାନେ ମଣିଷ ତ ମଣିଷ, ଗୋରୁ ଗାଈ ମଧ୍ୟ ଯିବା ଆସିବା କରିପାରିବେନି ଯେ ରାସ୍ତାର ଅବସ୍ଥା ଯାହା ଅଛି। ଏବଂ ସବୁଠାରୁ ଦୁଃଖର ବିଷୟ ଯେ ଜଣେ ରୋଗୀ ବାଟରେ ଯାଇକି ବୁହା ହେଇକି ଯାଉଥିଲା ବେଳେ ଲୋକମାନେ ତାକୁ ନେଇପାରିଲେ ନାହିଁ ଏବଂ ରାସ୍ତାରେ ତାଙ୍କର ଦେହାନ୍ତ ହେଇଛି। ଇଏ ଗୋଟେ ଅତି ଦୁଃଖଦାୟକ ଘଟଣା ଏବଂ ଏ ପର୍ଯ୍ୟନ୍ତ କୌଣସି ସରକାର ଅଧିକାରୀ ଆସିଲେ ନାହିଁ ବା ଜାଣିଲେ ନାହିଁ ବା ବୁଝିଲେ ନାହିଁ। ଏ ବିଷୟରେ ନିଶ୍ଚିତ ଭାବରେ ମୁଁ ଜିଲ୍ଲାପାଳଙ୍କ ସାଙ୍ଗରେ କଥା ହେବି। ଏ ରାସ୍ତାର କେମିତି ଉନ୍ନତି ହେଇପାରିବ, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ମୁଁ କେନ୍ଦ୍ର ସରକାରଙ୍କ ସାଙ୍ଗରେ କଥା ହେବି ଏବଂ ଏ ପରିବାର, ଯେଉଁ ପରିବାର ମୃତ ହେଇଛି, ତାଙ୍କୁ କିଭଳି ସାହାଯ୍ୟ ମିଳିପାରିବ ସେ ବାବଦରେ ମୋର ଦାବି ମୁଁ ଉପସ୍ଥାପନ କରିବି। ରାସ୍ତା ଏଇ ପାଖାପାଖି ରାସ୍ତା ପ୍ରାୟତଃ ସବୁ କରାଯାଇଛି। ଗୋଟିଏ 5 ବର୍ଷ ଭିତରେ ସବୁ କାମ କରିବା ସମ୍ଭବପର ନୁହେଁ ଏବଂ ଏଇ ପଞ୍ଚାୟତରେ ଅନେକ ରାସ୍ତା, କେବଳ ରାଇସୁଗୁଡ଼ା ପଞ୍ଚାୟତ ଏବଂ ପାଖ ଛାଣିପୁର ପଞ୍ଚାୟତରେ ଅନେକ ରାସ୍ତା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ତିଆରି କରାଯାଇଛି। ଏଇଟା ମଧ୍ୟ ଆମର ପ୍ରପୋଜାଲ୍ ଭିତରେ ଥିଲା, କିନ୍ତୁ ଆକୁ କେହି ଇନିସିଏଟ୍ ଏବେ ପର୍ଯ୍ୟନ୍ତ କରିପାରିଲେ ନାହିଁ।
ଯାହା ଜନପ୍ରତିନିଧି
ଏବଂ ଆ ଭିତରେ 4 ବର୍ଷ କଟି ବିଗତ ହେଇସାରିଲା ନାହିଁ। ଏବଂ ମୁଁ କହିଲି ଯାହା ଏ ରାଇସୁଗୁଡ଼ା ପଞ୍ଚାୟତର ପ୍ରାୟତଃ ସବୁ ରାସ୍ତା ତିଆରି ହେଇଛି ଏ ରାସ୍ତାକୁ ଛାଡ଼ି ଦେଇକି। ଏବଂ ଏଠି 4 ବର୍ଷ ହେଲାଣି ଯେଉଁମାନେ ସରକାରୀ, ଯେଉଁମାନେ ଜିତିଛନ୍ତି, ଯେଉଁମାନେ ନିର୍ବାଚନ ଜିତିଛନ୍ତି ବା ସରକାରୀ ଅଧିକାରୀ, କୌଣସି ଲୋକ ଏପର୍ଯ୍ୟନ୍ତ ନଜର ଦେଲେ ନାହିଁ। ଏବଂ ଯଦି ଆପଣ ଦେଖିବେ, ମୁଁ କହିଲି ଯେମିତି ରାଇସୁଗୁଡ଼ା ପଞ୍ଚାୟତର ସମସ୍ତ ରାସ୍ତା ଆମେ ତିଆରି କରିଛୁ। ଏଇ ରାସ୍ତାର ପ୍ରପୋଜାଲ୍ ମଧ୍ୟ ଥିଲା ଏବଂ ଏ ରାସ୍ତାକୁ ନିଶ୍ଚିତ ଭାବରେ ମୁଁ କେନ୍ଦ୍ର ସରକାରଙ୍କ ପାଖରେ ଆମେ ଦାବି ରଖିବା ଏବଂ ଏ ରାସ୍ତା ମଧ୍ୟ ତିଆରି କରାଯିବ।
ସରକାର ଲୋକ କହୁଛନ୍ତି ଯେ
କୋଷ୍ଟାଲ ଓଡ଼ିଶା ବ୍ୟୁରୋ ଚିଫ୍ ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ ଓ ନ୍ୟୁଜ୍ ଓଡ଼ିଆ।